ଜଗନ୍ନାଥ ଦର୍ଶକ ବନ୍ଧୁ, ମୋର ଏ ଛୋଟିଆ ମୋଟିଭେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ନିଶ୍ଚିତ। ଆଉ ଯଦି ମୋ ଭିଡ଼ିଓ ଦେଖନ୍ତି, ତାହେଲେ ମୋତେ ଟିକେ ମତାମତ ଦେବେ। କିନ୍ତୁ ମତାମତରେ ଆପଣଙ୍କର ମୁଁ ଭଲ ଭିଡ଼ିଓ ପଠାଇବାକୁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଅପେକ୍ଷା କରିଥାଉ। କଥା ଦେଇଥିବା ବନ୍ଧୁଟି ଯଦି ଆସିବାକୁ ଟିକେ ଡେରି କରେ, ତାହେଲେ ଗୋଟିଏ ମିନିଟ୍ ଆମକୁ ଗୋଟାଏ ଘଣ୍ଟା ପରି ଲାଗେ। ବାରମ୍ବାର ହାତ ଘଣ୍ଟାକୁ ଆମେ ଦେଖୁଥାଉ, କଥା ଦେଇଥିଲା ଏଇ ସମୟରେ ଆସିବ, କିନ୍ତୁ ଆସିଲାନି କାହିଁକି? ତେଣୁ ବ୍ୟସ୍ତ ବିବ୍ରତ ହେଇପଡ଼ୁ, ମନ ଦୁଃଖ ହେଇଯାଏ, ବାରମ୍ବାର ଏପଟ ସେପଟ ହେଉଥାଉ। ଆଉ ଯେତେବେଳେ କଥା ଦେଇଥିବା ବନ୍ଧୁଟି ଆସିକି ପହଞ୍ଚିଯାଏ, ଟିକେ ରାଗ ହୁଏ। ଆମେ ପ୍ରଶ୍ନ କରୁ, କାହିଁକି ଏତେ ଡେରି ହେଲା? ତାର ଉତ୍ତରରେ ଆସେ ଯେ ଏମିତି ଅସୁବିଧା ହେଲା, ମୁଁ ଆସିପାରିଲିନି, ଏଥିପାଇଁ ଡେରି ହେଇଗଲା। ତାପରେ ପୁଣି ଯେଉଁ ଦେଖା ସାକ୍ଷାତ ଯାହା ପାଇଁ ହେଇଥାଏ, ସେ ବିଷୟରେ ଆଲୋଚନା ସମାଲୋଚନା ଇତ୍ୟାଦି ଚାଲିଥାଏ। ବେଳେବେଳେ ଆମେ ଅପେକ୍ଷା କରିଥାଉ କୋଳକୁ ସନ୍ତାନଟିଏ ଆସିବ। ମା ବାପ ହେବାର ସ୍ୱପ୍ନ, କୋଳକୁ ସନ୍ତାନଟିଏ ଆସୁନି, ଅପେକ୍ଷା ରହିଛି। ଗୋଟେ ଗୋଟେ ଦିନ ଆମକୁ ଗୋଟେ ଗୋଟେ ମାସ ଭଳି ଲାଗୁଥିବ। ସବୁବେଳେ ଇଚ୍ଛା ହେଉଥିବ, କାହିଁକି ଏପର୍ଯ୍ୟନ୍ତ ପିଲାଟିଏ ହେଲାନି, କାହିଁକି ଠାକୁର ଶୁଣିଲେନି? ବାରମ୍ବାର ମନ୍ଦିର ଦୌଡ଼ୁଥିବେ, ଅପେକ୍ଷାର ସୀମା ଟପି ଯାଇଥିବ, କିନ୍ତୁ କୋଳକୁ ସନ୍ତାନଟିଏ ଆସୁନଥିବ। ଆଉ ଦୀର୍ଘ ଦିନ ପରେ ଯେତେବେଳେ କୋଳକୁ ସନ୍ତାନଟିଏ ଆସିବ, ସେତେବେଳେ ଆପଣଙ୍କ ମନ ଖୁସି ହେଇଯାଇଥିବ, ଆପଣ ବହୁତ ଆନନ୍ଦ ହେଇଥିବେ। କାରଣ ଅପେକ୍ଷାର ଶେଷ। ସବୁବେଳେ ଜାଣନ୍ତୁ, ଅପେକ୍ଷାର ଫଳ ମିଠା ଥାଏ। ଯେତେ ଅପେକ୍ଷା କରିବେ, ତା ଫଳଟା ନିଶ୍ଚିତ ଭାବରେ ମିଠା ଆସିବ। କିନ୍ତୁ ସବୁ ଅପେକ୍ଷାର ଫଳ ଆସେନା ମିଠା। ବେଳେବେଳେ ଅପେକ୍ଷା କରି କରି ବି ମଣିଷ ହତାଶ ହେଇଯାଏ, କିନ୍ତୁ କିଛି ଲାଭ ହୁଏନି। ଆପଣ ଅପେକ୍ଷା କରିଥିବେ ରେଜଲ୍ଟ ବାହାରିଯିବ, ପରୀକ୍ଷା ଦେଇଛନ୍ତି, ମନ ଭିତରେ ଉତ୍କଣ୍ଠା, କ'ଣ ଆସିବ, ଫେଲ୍ ହେଇଥିବି ନା ପାସ୍ କରିଥିବି। ଯେତେବେଳେ ଆପଣ ଦେଖିବେ ଯେ ରେଜଲ୍ଟ ଆସିଲା ଆଉ ରେଜଲ୍ଟରେ ଆପଣ ଭଲ ସ୍ଥାନ ଅଧିକାର କରିଛନ୍ତି, ସେତେବେଳେ ଆପଣଙ୍କର ଖୁସି କହିଲେ ନ ସରିବ। କାରଣ ଅନେକ ଖୁସି ଲାଗିଥିବ ସେତେବେଳେ, ଆନନ୍ଦ ମୁହୂର୍ତ୍ତ କଟିଥିବ, ମନ ଖୁସି ଥିବ। ଏମିତି ସବୁ ଅପେକ୍ଷା କରିଥିବା ଲୋକ ଶେଷ ସମୟରେ ଯେତେବେଳେ ଖୁସିର ମୁହୂର୍ତ୍ତ ଆସିଥାଏ, ବହୁତ ଖୁସି ହେଇଥାନ୍ତି, ବହୁତ ଆନନ୍ଦ ପାଇଥାନ୍ତି। ବେଳେବେଳେ ଅପେକ୍ଷାର ଶେଷ ସୀମା ଟପିଯାଏ, କିନ୍ତୁ ଫଳ ମିଳେନା, ବହୁତ ଦୁଃଖ ଲାଗିଥାଏ ଆଉ ମନ ପୁଣି ଶାନ୍ତ ହୋଇଯାଇଥାଏ, ଅପେକ୍ଷା କରିବାକୁ ଇଚ୍ଛା ହୁଏ ନା। ସତରେ ଦର୍ଶକ ବନ୍ଧୁ, ମଣିଷ ତ ଏଇ ଅପେକ୍ଷାରେ ଅପେକ୍ଷାରେ ଦିନ କଟିଯାଇଛି। କେତେବେଳେ ଅପେକ୍ଷା ଖଣ୍ଡେ ଚାକିରି ପାଇବି, କେତେବେଳେ ଅପେକ୍ଷା ବାହାଘର ହେଇପାରୁନି, ବାହାଘର ହେବ, କେତେବେଳେ ଅପେକ୍ଷା କୋଳକୁ ସନ୍ତାନଟିଏ ଆସିବ, ଆଉ କେତେବେଳେ ଅପେକ୍ଷା ଯାହାକୁ ଆପଣ ଜୀବନସାଥୀ ଭାବରେ ବାଛିଛନ୍ତି ପ୍ରକୃତ ପାଇପାରିବେ କି ନାହିଁ, ଆଉ କେତେବେଳେ ଅପେକ୍ଷା ଯେ ଘର ଖଣ୍ଡିଏ କରିବି, ସେ ପାଇଁ ପଇସା ଦରକାର, କରିପାରିବି କି ନାହିଁ। ତେଣୁ ସବୁ କାମ ପାଇଁ ଅପେକ୍ଷା ଥାଏ। ପ୍ରତ୍ୟେକ କାମରେ ଆମେ ଅପେକ୍ଷା କରିଥାଉ। ଅପେକ୍ଷା ଅପେକ୍ଷାରେ ଜୀବନ କଟେ। ଅପେକ୍ଷାର ଶେଷ ଯେତେବେଳେ ଖୁସିର ମୁହୂର୍ତ୍ତ ଆସିଥାଏ ନା, ସେତେବେଳେ ବହୁତ ଖୁସି ଲାଗିଥାଏ ଆମକୁ। ସ୍ୱପ୍ନ ଦେଖିଥିବା ସବୁ କଥା ଠିକ୍ ହୁଏ ନା, ମନରେ ଭାବିଥିବା ସବୁ କଥା ବି ଠିକ୍ ହୁଏ ନା। ଆମେ ଚାହିଁଥିବା ଗୋଟାଏ, ଭଗବାନ ଦେବେ ଗୋଟାଏ। ତେଣୁ ଆମ ଚାହିଁଥିବା ଯଦି ଭଗବାନ ନ ଦିଅନ୍ତି, ତାହେଲେ ସେଇଟା ଆମେ ଦୁଃଖ ପାଇଥାଉ। ଆଉ ଯଦି ଆମେ ଚାହିଁଥିବାକୁ ଭଗବାନ ପୂରଣ କରନ୍ତି, ତାହେଲେ ଆମେ ସେଇଠି ଖୁସି ହେଇଥାଉ ଆଉ ବହୁତ ଆନନ୍ଦ ପାଇଥାଉ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ଅପେକ୍ଷା କରିଚାଲିଛି। ଅପେକ୍ଷାର ଶେଷ ସୀମା ଖୁସି ହେଇପାରେ, ନହେଲେ ଦୁଃଖ ବି ହେଇପାରେ। ଅପେକ୍ଷା କରିଛନ୍ତି ଆପଣ କୌଣସି ଜିନିଷ ପାଇବାକୁ, ସେ ଜିନିଷ ଆପଣଙ୍କୁ ମିଳୁନି, ଆପଣ ଅପେକ୍ଷା କରିଛନ୍ତି। ଯଦି ନ ମିଳେ ତାହେଲେ ମନରେ ଦୁଃଖ, କାହିଁକି ମିଳିଲାନି? ଆଉ ଯଦି ମିଳିଯାଏ ତାହେଲେ ଖୁସି, ଯାହା ହଉ ମୁଁ ପାଇଗଲି। ତ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସବୁକିଛି ଅପେକ୍ଷା କରିଥାଉ। ଆମ ଜୀବନଟା କଟେ କେବଳ ଅପେକ୍ଷାରେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଭିଡ଼ିଓଟି, ତାହେଲେ ନିଶ୍ଚୟ ଜଣାଇବେ ଅପେକ୍ଷାର ଫଳ କେମିତି ମିଠା।